ରିସେଣ୍ଟଲି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 28 ମେରେ ଗୋଟେ ନୂଆ ପାର୍ଲାମେଣ୍ଟ ହାଉସ୍କୁ ଇନାଗୁରେଟ୍ କରିଛନ୍ତି। ତ ଏମିତି କ'ଣ ହେଲା ଯେ ଆମକୁ ଗୋଟେ ନୂଆ ପାର୍ଲାମେଣ୍ଟ ହାଉସ୍ର ଦରକାର ପଡ଼ିଲା, ହାଲାକି ଆମ ପାଖରେ ଆମ ପୁରୁଣା ପାର୍ଲାମେଣ୍ଟ ହାଉସ୍ ଅଛି? ତ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆକୁ କିଏ ଡିଜାଇନ୍ କରିଛି, ଆଉ ପୁରୁଣା ପାର୍ଲାମେଣ୍ଟ ହାଉସ୍ ଅପେକ୍ଷା ନୂଆ ପାର୍ଲାମେଣ୍ଟ ହାଉସ୍ରେ କ'ଣ ସବୁ ଫିଚର୍ସ ରହିଛି, ଆତ୍ମନିର୍ଭର ଭାରତର ଏଇ ସବୁ ଆଶାକୁ ଇଏ ଫୁଲଫିଲ୍ କରିପାରିବ କି ନାହିଁ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଇନାଗୁରେସନ୍ ଟାଇମ୍ରେ ପିଏମ୍କୁ ଯେଉଁ ସେଙ୍ଗଲ ହ୍ୟାଣ୍ଡ ଓଭର କରାଯାଇଥିଲା, ସେ ସେଙ୍ଗଲ ମାନେ କ'ଣ, ଏ ସେଙ୍ଗଲକୁ କେଉଁ କଲଚରରୁ ଅଣାଯାଇଛି? ତ ସବୁ ଚାଲନ୍ତୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଫାର୍ଷ୍ଟ ଆମେ ଜାଣିବା ପାର୍ଲାମେଣ୍ଟ ମାନେ କ'ଣ। ଦେଖ, ପାର୍ଲାମେଣ୍ଟ ଆମର ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭାକୁ ନେଇକି ହେଇଥାଏ। ତ ଇଣ୍ଡିଆ ହେଉଛି ୱାର୍ଲଡର ସବୁଠାରୁ ବଡ଼ ଡେମୋକ୍ରାଟିକ୍ କଣ୍ଟ୍ରି। ଏହାକୁ ମଦର ଅଫ୍ ଡେମୋକ୍ରାସି ବୋଲି ମଧ୍ୟ କୁହାଯାଏ। ଆମ ଦେଶରେ ପାର୍ଲାମେଣ୍ଟକୁ ଟେମ୍ପୁଲ ଅଫ୍ ଡେମୋକ୍ରାସି ବୋଲି ମଧ୍ୟ କୁହାଯାଏ, ମାନେ ଲୋକତନ୍ତ୍ରର ମନ୍ଦିର। ଭାରତର ମୂଳଦୁଆ ଏହି ପାର୍ଲାମେଣ୍ଟରୁ ହିଁ ହୋଇଥାଏ, ଯେଉଁଠାରେ କି ମୁଖ୍ୟ ନିଷ୍ପତ୍ତି, ବିଲ୍ ପାସ୍ କରିବା, କିଛି ନୂଆ ଆଇନ ବନାଇବାର କାମ ହୋଇଥାଏ। ପାର୍ଲାମେଣ୍ଟ ହେଉଛି ସେଇ ଜାଗା ଯେଉଁଠାରେ କି ଦେଶ ଯାକରେ ଇଲେକ୍ଟେଡ୍ ହେଇଥିବା ରିପ୍ରେଜେଣ୍ଟେଟିଭ୍ ମାନେ ବସି ଆଇନ ବନେଇଥାନ୍ତି। ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଗଭର୍ଣ୍ଣମେଣ୍ଟର ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଗୋଟେ ପାର୍ଟ। ତ ଏବେ ଜାଣନ୍ତୁ, ଏଇ ଯେଉଁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଆମର କାହିଁକି ଏତେ ଦରକାର ପଡ଼ିଲା, ହାଲାକି ଆମ ପାଖରେ ଗୋଟେ ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂ ଅଛି। ଦେଖ, ରାଜପଥର ଦୁଇପଟ ସାଇଡ୍ ଏରିଆକୁ ସେଣ୍ଟ୍ରାଲ ଭିଷ୍ଟା ବୋଲି କୁହାଯାଉଛି। ଏଥିରେ ରାଷ୍ଟ୍ରପତି ଭବନ, ନର୍ଥ ବ୍ଲକ, ସାଉଥ ବ୍ଲକ, parliament ଓ ଭାଇସ୍ ପ୍ରେସିଡେଣ୍ଟ ହାଉସ୍ ଅଛି। ଏଥିରେ ଥିବା ପୁରୁଣା ପାର୍ଲାମେଣ୍ଟ 100 ବର୍ଷ ପୁରୁଣା। ଏହି ପାର୍ଲାମେଣ୍ଟର କନଷ୍ଟ୍ରକ୍ସନ୍ କାମ 1927ରେ ଶେଷ ହୋଇଥିଲା। 18 ଜାନୁଆରୀ 1927ରେ ସେଇ ଟାଇମ୍ର ଭାଇସରୟ ଲର୍ଡ଼ ଇରୱିନ୍ ଏହାକୁ ଇନାଗୁରେଟ୍ କରିଥିଲେ। ସେତେବେଳେ ପାର୍ଲାମେଣ୍ଟକୁ କାଉନସିଲ୍ ହାଉସ୍ ବୋଲି କୁହାଯାଉଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କହିବା ଅନୁସାରେ ବର୍ତ୍ତମାନ ପୁରୁଣା ପାର୍ଲାମେଣ୍ଟରେ ମେମ୍ବରମାନଙ୍କ ବସିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଜାଗା ନାହିଁ। ଏବେ ଆମର ଲୋକସଭାର ସିଟ୍ ଅଛି 547, ଯେଉଁଟାକି 1971ର ସେନ୍ସସ୍ ବେସିସ୍ରେ ହୋଇଥିବା ଡିଲିମିଟାଇଜେସନ୍ ଉପରେ ଏହାର ସିଟ୍ ଉପରେ କିଛି ବି ଚେଞ୍ଜ କରାଯାଇନଥିଲା। ବଢ଼ୁଥିବା ଲୋକ ସଂଖ୍ୟା ସହିତ ଏମ୍ପିମାନଙ୍କର ସିଟ୍ ମଧ୍ୟ ବଢ଼ିବ, କିନ୍ତୁ ଏହି ସିଟ୍କୁ 2026 ପର୍ଯ୍ୟନ୍ତ ଫ୍ରିଜ୍ କରି ଦିଆଯାଇଥିଲା। 2026 ପରେ ଏହି ସିଟ୍ ଇନକ୍ରିଜ୍ ହେବାର ସମ୍ଭାବନା ଅଛି। ଇଲେକ୍ସନ୍ ପରେ ଯେଉଁ ଏମ୍ପିମାନେ ଆସିବେ, ସେମାନଙ୍କ ପାଇଁ ପୁରୁଣା ପାର୍ଲାମେଣ୍ଟରେ ଜାଗା ରହିବ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଯେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯେତେବେଳେ ଏହି ପାର୍ଲାମେଣ୍ଟ ବିଲ୍ଡିଂର କନଷ୍ଟ୍ରକ୍ସନ୍ କାମ ତିଆରି ହୋଇଥିଲା, ସେତେବେଳେ line, air condition, CCTV, audio video system, fire fighting ଏଇସବୁ ଜିନିଷକୁ ଧ୍ୟାନରେ ରଖାଯାଇନଥିଲା। ବଦଳୁଥିବା ଟାଇମ୍ ଅନୁସାରେ ପାର୍ଲାମେଣ୍ଟରେ ଏହିସବୁ ଜିନିଷକୁ ଆଡ଼୍ କରାଯାଇଥିଲା, କିନ୍ତୁ ଏବେ ସେସବୁ ଉପରେ ବହୁତ ପ୍ରୋବ୍ଲେମ୍ ଦେଖାଯାଉଛି। ଏବେ ବି ପାର୍ଲାମେଣ୍ଟ ହାଉସ୍ର କନଷ୍ଟ୍ରକ୍ସନ୍ ସେତେ ଭଲ କଣ୍ଡିସନରେ ନାହିଁ। ଏଇଟା ବି କୁହାଯାଉଛି ଯେ 100 ବର୍ଷ ପୂର୍ବରୁ ଦିଲ୍ଲୀ ଭୂମିକମ୍ପର ସେସ୍ମିକ୍ ଜୋନ୍ 2ରେ ଥିଲା, କିନ୍ତୁ ଏବେ ସେସ୍ମିକ୍ ଜୋନ୍ 4ରେ ଅଛି। ଏହିସବୁ ଗୁଡ଼ିକ ମୁଖ୍ୟ କାରଣ ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପାର୍ଲାମେଣ୍ଟ ହାଉସ୍ କରିବା ପାଇଁ ଡିସିସନ୍ ନେଇଥିଲେ। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଅନୁସାରେ ଏହି ନୂଆ ପାର୍ଲାମେଣ୍ଟ ବିଲ୍ଡିଂକୁ ଡିଜାଇନ୍ କରାଯାଇଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ 20,000 କୋଟି ଇନଭେଷ୍ଟ ହେବ। ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଲୋକସଭାକୁ ନ୍ୟାସନାଲ୍ ବାର୍ଡ଼ ପିକକ୍ ଓ ରାଜ୍ୟସଭାକୁ ନ୍ୟାସନାଲ୍ ଫ୍ଲାୱାର ଲୋଟସ୍ର ଥିମ୍ରେ ଡିଜାଇନ୍ କରାଯାଇଛି। ପୁରୁଣା ପାର୍ଲାମେଣ୍ଟର ଲୋକସଭାରେ 550 ସିଟ୍ କାପାସିଟି ଥିଲାବେଳେ ନୂଆ ପାର୍ଲାମେଣ୍ଟରେ ଲୋକସଭାରେ 888 ସିଟ୍ କାପାସିଟି ଅଛି। ପୁରୁଣା ପାର୍ଲାମେଣ୍ଟର ରାଜ୍ୟସଭାରେ 250 ସିଟ୍ ଥିଲାବେଳେ ନୂଆ ପାର୍ଲାମେଣ୍ଟର ରାଜ୍ୟସଭାରେ 384ଟି ସିଟ୍ ଅଛି। ନୂଆ ପାର୍ଲାମେଣ୍ଟର ଜଏଣ୍ଟ ସିଟିଂରେ 1272 ଜଣ ବସିପାରିବେ। ଭିଜିଟର ଗ୍ୟାଲେରୀରେ 336 ଲୋକ ବସିବା ପାଇଁ ସିଟ୍ ଆରେଞ୍ଜମେଣ୍ଟ କରାଯାଇଛି। ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ ଲୋକସଭା ଓ ରାଜ୍ୟସଭାରେ high quality video audio system କରାଯାଇଛି। ସିକ୍ୟୁର ଓ ଟ୍ରାନ୍ସପାରେଣ୍ଟ ଭୋଟିଂ ପାଇଁ ବାୟୋମେଟ୍ରିକ୍ ସିଷ୍ଟମ୍ ଲଗାଯାଇଛି। ଏନ୍ଆଇସି ଦ୍ୱାରା ଲାଟେଷ୍ଟ ସାଇବର ସିକ୍ୟୁରିଟି ସିଷ୍ଟମକୁ ଲଗାଯାଇଛି। ନୂଆ ପାର୍ଲାମେଣ୍ଟ ବିଲ୍ଡିଂକୁ ଆର୍ଥ କ୍ୱେକ୍ ପ୍ରୁଫ୍ ମଧ୍ୟ କରାଯାଇଛି। ଏଇ ଯେଉଁ ପୁରୁଣା ପାର୍ଲାମେଣ୍ଟ ପାଖରେ ହିଁ ଏଇ ନୂଆ ପାର୍ଲାମେଣ୍ଟ ବିଲ୍ଡିଂକୁ ତିଆରି କରାଯାଇଛି। ନୂଆ ପାର୍ଲାମେଣ୍ଟରେ ଏମ୍ପିମାନଙ୍କୁ ସେପାରେଟ୍ ଅଫିସ୍ ରୁମ୍ ଦିଆଯିବ, ଯେଉଁଥିରେ କି ମଡ଼ର୍ଣ୍ଣ ଡିଜିଟାଲ ଫ୍ୟାସିଲିଟି ଗୁଡ଼ାକ ଥିବ ପେପରଲେସ୍ ୱାର୍କ ପାଇଁ। ଏହି ବିଲ୍ଡିଂରେ କନଷ୍ଟିଟ୍ୟୁସନ୍ ହଲ୍ ଅଛି, ଯେଉଁଠିକି ଭାରତ ତାର ଡେମୋକ୍ରାଟିକ୍ ହେରିଟେଜକୁ ଦର୍ଶାଉଛି। ଏଥିରେ ଏମ୍ପିମାନଙ୍କ ପାଇଁ ଲାର୍ଜ ହଲ୍, ଲାଇବ୍ରେରୀ, କମିଟିମାନଙ୍କ ପାଇଁ ଡାଇନିଂ ରୁମ୍ ଓ ପାର୍କିଂ ପାଇଁ ବହୁତ ଜାଗା କରାଯାଇଛି। ଟୋଟାଲ ପ୍ରୋଜେକ୍ଟକୁ ଇକୋ ଫ୍ରେଣ୍ଡଲି ଟାଇପ୍ର ଡିଜାଇନ୍ କରାଯାଇଛି, କାହିଁକିନା ଏହି ବିଲ୍ଡିଂକୁ କଲାବେଳେ ବହୁତ ଗୁଡ଼ିଏ ଗଛ କଟା ହେଇଥିଲା। ଏଠାରେ ରେନ୍ ୱାଟର ହାର୍ଭେଷ୍ଟିଂଠୁ ଆରମ୍ଭ କରି ସୋଲାର ଏନର୍ଜି ଜେନେରେସନ୍ ଭଳି ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରାଯାଇଛି। ଏହି ବିଲ୍ଡିଂରେ ପାୱାର ସେଭିଂ ଡିଭାଇସ୍ ମଧ୍ୟ ଲଗାଯାଇଛି, ଯେଉଁଟାକି 30% ଏନର୍ଜି କନଜମ୍ପସନକୁ କମ୍ କରିବ। ଫିଜିକାଲ ଡିଜେବଲଙ୍କ ମୁଭମେଣ୍ଟରେ କିଛି ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ ବି ଏଇଥିରେ ବହୁତ ଧ୍ୟାନ ରଖାଯାଇଛି। ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ସେଲ୍ଫ ରିଲାଏଣ୍ଟ ଇଣ୍ଡିଆ ମାନେ ଆତ୍ମନିର୍ଭର ଭାରତର ଗୋଟିଏ ସ୍ପିରିଟ୍ ଅଟେ। ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ ଅଖଣ୍ଡ ଭାରତ ମ୍ୟାପ୍, ବାବା ସାହେବ ଭୀମରାଓ ଆମ୍ବେଦକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଚାଣକ୍ୟ ଏଇଭଳି ବହୁତ ଗୁଡ଼ିଏ ଜିନିଷ ତିଆରି ହେଇଛି, ଯେଉଁଟାକି ଆମେ ଦେଖିଲେ ଆମ କଲଚର ଉପରେ ଆମେ ବହୁତ ଗର୍ବ ଆସିବ। ମଡ଼ର୍ଣ୍ଣ ଇଣ୍ଡିଆ ହେଇକି ବି ଆମେ ଆମ କଲଚର ପାଇଁ ବହୁତ ପ୍ରସିଦ୍ଧ ହେବା। ନୂଆ ପାର୍ଲାମେଣ୍ଟ ବିଲ୍ଡିଂକୁ 2.5 ବର୍ଷ ଭିତରେ କମ୍ପ୍ଲିଟ୍ କରାଯାଇଛି। 10 ଡିସେମ୍ବର 2020ରେ ଏହାର ଫାଉଣ୍ଡେସନ୍ ଷ୍ଟୋନ୍କୁ ଲେଡ୍ କରାଯାଇଥିଲା। 11 ଜୁଲାଇ 2022ରେ ଏହା ଉପରେ ଥିବା ନ୍ୟାସନାଲ୍ ଏମ୍ବଲେମ୍କୁ ଅନଭିଲ୍ କରାଯାଇଥିଲା। 20 ମେ 2023ରେ ଏହାର କନଷ୍ଟ୍ରକ୍ସନ୍ କାମ ଶେଷ ହୋଇଥିଲା ଓ 28 ମେ 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନୂଆ ବିଲ୍ଡିଂକୁ ଇନାଗୁରେଟ୍ କରିଥିଲେ। ଇନାଗୁରେସନ୍ ବେଳେ ପିଏମ୍ ମୋଦିଙ୍କୁ ଯେଉଁ ସେଙ୍ଗଲ ହ୍ୟାଣ୍ଡ ଓଭର କରାଯାଇଥିଲା, ସେ ସେଙ୍ଗଲ ଉପରେ କିଛିଟା ଜାଣନ୍ତୁ।
ତ ସେଙ୍ଗଲ ଆମର ତାମିଲ ୱାର୍ଡ଼ ସେନମାଇରୁ ଆସିଛି। ଏହାର ଅର୍ଥ ହେଉଛି ଧାର୍ମିକତା। ହିଷ୍ଟୋରିକାଲି ଚୋଲା ବଂଶରେ ସେଙ୍ଗଲ ବା ରାଜଦଣ୍ଡ ଗୋଟେ ରାଜାଠୁ ଆଉ ଗୋଟେ ରାଜାର ପାୱାର ଟ୍ରାନ୍ସଫର୍ ପାଇଁ ଦିଆଯାଉଥିଲା। ମଡ଼ର୍ଣ୍ଣ ହିଷ୍ଟ୍ରିରେ ବି ସେଙ୍ଗଲର ମହତ୍ତ୍ୱ ରହିଛି। ଇଣ୍ଡିପେଣ୍ଡେନ୍ସର ଠିକ୍ ପୂର୍ବରୁ 14 ଅଗଷ୍ଟ 1947ରେ ଲର୍ଡ଼ ମାଉଣ୍ଟବ୍ୟାଟେନକୁ ଗୋଟେ ସେଙ୍ଗଲ ଦିଆଗଲା। ସେଇ ସେଙ୍ଗଲକୁ ଗଙ୍ଗା ଜଳରେ ଶୁଦ୍ଧିକରଣ କରାଯାଇଥିଲା। ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଏହି ସେଙ୍ଗଲକୁ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁକୁ ଦେଇଥିଲେ। ଏହି ସେଙ୍ଗଲକୁ 28 ମେରେ ପିଏମ୍ ଲୋକସଭା ହାଉସ୍ର ସ୍ପିକରଙ୍କ ପାଖରେ ସ୍ଥାପନା କରିଛନ୍ତି। ପିଏମ୍ ମୋଦି ସେଙ୍ଗଲକୁ ଅମୃତକାଳର ନ୍ୟାସନାଲ୍ ସିମ୍ବଲ ଭାବେ ଆଡପ୍ଟ କରିଛନ୍ତି। ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଟ୍ରାଙ୍ଗୁଲାର ସେପ୍ରେ ଡିଜାଇନ୍ କରାଯାଇଛି। ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂ ରାଉଣ୍ଡ ସେପ୍ର ଥିଲା, ଯେଉଁଟାକି ବ୍ରିଟିଶ ଆର୍କିଟେକ୍ଚର ଏଡୱିନ୍ ଲ୍ୟୁଟିଏନ୍ସ ଓ ହାର୍ବର୍ଟ ବାର୍କର ମଧ୍ୟପ୍ରଦେଶର 64 ଯୋଗିନୀ ଟେମ୍ପୁଲରୁ ଇନ୍ସପାୟାର ହେଇକି ତିଆରି କରିଥିଲେ। ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ ତିନିଟା କମର୍ସିଆଲ ଏଣ୍ଟ୍ରି ଅଛି: ଜ୍ଞାନଦ୍ୱାର, ଶକ୍ତିଦ୍ୱାର ଓ କର୍ମଦ୍ୱାର। ଏଥିରେ ଭିଆଇପି, ଏମ୍ପି ଓ ଭିଜିଟରମାନଙ୍କ ପାଇଁ ଅଲଗା ଅଲଗା ଏଣ୍ଟ୍ରି ରହିଛି। ଲୋକସଭା ହାଉସ୍ ନର୍ଥ ୱେଷ୍ଟରେ, ରାଜ୍ୟସଭା ହାଉସ୍ ସାଉଥ୍ ୱେଷ୍ଟରେ ଓ ଗୋଟେ ଲଞ୍ଚ ଏରିଆ ଇଷ୍ଟର୍ଣ୍ଣ କର୍ଣ୍ଣରରେ ଅଛି। ଏହି ପ୍ରୋଜେକ୍ଟର ଟୋଟାଲ ଏରିଆ 64,500 ସ୍କୋୟାର ମିଟରର ଥିଲା। ସେପ୍ଟେମ୍ବର 2020ରେ ଏହି ପ୍ରୋଜେକ୍ଟକୁ ଟାଟା ପ୍ରୋଜେକ୍ଟ ଲିମିଟେଡ୍କୁ ଦିଆଯାଇଥିଲା। ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଏହି ପ୍ରୋଜେକ୍ଟକୁ 861.90 କୋଟି ଟଙ୍କାରେ ନେଇଥିଲା। କିନ୍ତୁ ଏବେ ଏହି ପ୍ରୋଜେକ୍ଟର କଷ୍ଟ ବଢ଼ିକି 1200 କୋଟି ଟଙ୍କା ହେଇଛି। ଏହି ପ୍ରୋଜେକ୍ଟର blue print Gujarat based architecture HCP Design prepare କରିଥିଲା। HCP design ହେଉଛି ସେହି କମ୍ପାନୀ ଯିଏ ଗୁଜୁରାଟର ଗାନ୍ଧୀନଗରରେ ସେଣ୍ଟ୍ରାଲ ଭିଷ୍ଟା ଷ୍ଟେଟ୍ ସେକ୍ରେଟେରିଏଟ୍, ଅହମ୍ମଦାବାଦର ସାବରମତୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ, ମୁମ୍ବାଇ ପୋର୍ଟ କମ୍ପ୍ଲେକ୍ସ, ବାରାଣାସୀ ମନ୍ଦିର କମ୍ପ୍ଲେକ୍ସ ରିଡେଭଲପମେଣ୍ଟ ଓ IIM ଅହମ୍ମଦାବାଦର ନ୍ୟୁ କ୍ୟାମ୍ପସ୍ ଡେଭଲପମେଣ୍ଟ ଭଳି କାମ କରିଛି। ପଦ୍ମଶ୍ରୀ ବିମଲ ପଟେଲ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଆର୍କିଟେକ୍ଟ ଅଟନ୍ତି। ତାଙ୍କ କହିବା ଅନୁସାରେ ନୂଆ ପାର୍ଲାମେଣ୍ଟ ଭାରତର ରାଇଜିଂ ପାୱାରକୁ ଶୋ କରୁଛି। ଏହି ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଭାରତର 150 ବର୍ଷର ଅଧିକ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବ। ତ ଏବେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ବିଷୟରେ ଡିଟେଲ୍ସ ଜାଣିବା ପରେ ଆପଣମାନଙ୍କୁ କ'ଣ ଲାଗୁଛି ଯେ ଏଇଟା ଆମ ଭାରତ ପାଇଁ ଦରକାର ଥିଲା କି ନାହିଁ? ଏଇଟାକୁ ଆପଣ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି କି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଧନ୍ୟବାଦ।